ଦର୍ଶକ ବନ୍ଧୁ, ସମ୍ପ୍ରତି ଇରାନ ସର୍ବସମ୍ମୁଖରେ ନିଜର ପୂର୍ବତନ ଡେପୁଟି ରକ୍ଷାମନ୍ତ୍ରୀଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦେଇଛି। ଏହି ବ୍ୟକ୍ତିଙ୍କୁ ରକ୍ଷା କରିବା ପାଇଁ ବାରମ୍ବାର ବ୍ରିଟେନ ପ୍ରୟାସ କରିଥିଲା। ଏପରିକି ବ୍ରିଟେନର ପ୍ରଧାନମନ୍ତ୍ରୀ ବହୁ ଅନୁରୋଧ କରିଥିଲେ ଇରାନକୁ, କିନ୍ତୁ ଏସବୁକୁ ନଜରଅନ୍ଦାଜ କରି ଇରାନ ସରକାର ଗୋଇନ୍ଦାଗିରି ଏବଂ ଦେଶଦ୍ରୋହ ଅପରାଧରେ ନିଜର ହିଁ ଡେପୁଟି ରକ୍ଷାମନ୍ତ୍ରୀଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦେଇଛନ୍ତି। ଅଲି ରାଜା ଅକବରୀ ଡେପୁଟି ରକ୍ଷାମନ୍ତ୍ରୀ ଥିଲେ ଇରାନର। 2005 ମସିହାରୁ ସେ ପ୍ରାୟ ଇରାନର ରାଜନୀତିରେ ପ୍ରବେଶ କରି ଏକ ବଳିଷ୍ଠ ବ୍ୟକ୍ତିତ୍ୱ ହୋଇଥିଲେ ଏବଂ ଲଗାତାର 2023 ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲେ। ଏହା କିଛି ଦିନ ପୂର୍ବରୁ ତାଙ୍କର ଅବସର ମଧ୍ୟ ହୋଇଥିଲା ଏବଂ ପରବର୍ତ୍ତୀ ଅଧ୍ୟାୟରେ ତାଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦେଇଥିଲା ଇରାନ। ଏ ପ୍ରସଙ୍ଗ ଯେତିକି ସରଳ ମନେ ହୁଏ, ଏହା ପଛରେ ରହିଛି ଗୋଇନ୍ଦାଗିରିର ଏକ ଭୟାନକ କାହାଣୀ, ଅନେକ ଗୁଡ଼ିଏ ରଣନୀତି ଏବଂ ଖାସ୍ କରି ଗୋଇନ୍ଦାଗିରିକୁ ନେଇ ଇରାନ ଯେଉଁଭଳି ଭାବରେ ଏଥିପୂର୍ବରୁ ବ୍ୟସ୍ତ ଏବଂ ବିବ୍ରତ, ଏନେଇ ମଧ୍ୟ ଅନେକ ପ୍ରସଙ୍ଗ ଏହା ସହ ଯୋଡ଼ା ହୋଇ ରହିଛି। କିନ୍ତୁ ମୂଳ ପ୍ରସଙ୍ଗ ଆପଣମାନେ କରିପାରନ୍ତି, ପ୍ରଶ୍ନ ମଧ୍ୟ କରିପାରନ୍ତି କି ବ୍ରିଟେନର ଏମିତି କ'ଣ ସମ୍ପର୍କ ରହିଥିଲା ଏ ବ୍ୟକ୍ତିଙ୍କ ସହ, ଯାହା ପାଇଁ ଏବେ ବ୍ରିଟେନ ଇରାନ ଉପରେ ବଦଲା ନେବା ପାଇଁ ବା ପ୍ରତିଶୋଧ ନେବା ପାଇଁ ନିଜକୁ ପ୍ରସ୍ତୁତ କରୁଛି, ଖାସ୍ କରି ଏହି ବ୍ୟକ୍ତିଙ୍କ ପାଇଁ। ପ୍ରସଙ୍ଗକୁ ଯିବା ପୂର୍ବରୁ ଆପଣମାନଙ୍କୁ କିଛି ସମ୍ୟକ ସୂଚନା ନିହାତି ଦେବା ଦରକାର। ଭାରତରେ ଏକ ଗୋଇନ୍ଦା ସଂସ୍ଥା ଅଛି, ଯାହାକୁ ଆମେ କହୁ ର। ପାକିସ୍ତାନର ଗୋଇନ୍ଦା ସଂସ୍ଥାକୁ ଆମେ କହୁ ଆଇଏସ୍ଆଇ, ଆମେରିକାର ସିଆଇଏ, ସେମିତି ବ୍ରିଟେନର MI6 ନାମକ ଗୋଇନ୍ଦା ସଂସ୍ଥା ରହିଛି। ଆପଣମାନେ ଅନେକ ଜେମ୍ସ ବଣ୍ଡର ଚଳଚ୍ଚିତ୍ର ଦେଖିଥିବେ। ଏଥିରେ ଯେଉଁ କାଳ୍ପନିକ ଚରିତ୍ର 007 ରହିଥାନ୍ତି, ସେ ଏମ୍ଆଇ ସଂଗଠନର ହିଁ ସଦସ୍ୟ ବୋଲି ବୁଝାପଡ଼େ। ଏବଂ ଇସ୍ରାଏଲର ମୋସାଦ, ଯିଏକି ବିଶ୍ୱରେ ଏକ ପରିଚିତ ଗୋଇନ୍ଦା ସଂସ୍ଥା ଏବଂ ମୋସାଦର ଅନେକ ଅପରେସନ୍ ସମ୍ପର୍କରେ ମଧ୍ୟ ଆପଣଙ୍କର ନିଶ୍ଚିତ ମାତ୍ରାରେ ଜ୍ଞାନ ଥିବ। ଏହି ମୋସାଦ ଇରାନରେ ଘଟୁଥିବା ସମସ୍ତ ଘଟଣାକୁ ନିୟନ୍ତ୍ରଣ କରିବା ପାଇଁ ଯଦି କାହାର ସାହାଯ୍ୟ ନେଇଥାଏ, ତାହା ହେଲା MI6 ସଂଗଠନର। କାରଣ ଇସ୍ରାଏଲ ଯେମିତି ପଣ କରିଛି କି କୌଣସି ବାଟରେ ବି ଇରାନକୁ ପରମାଣୁ ରାଷ୍ଟ୍ର ହିସାବରେ ବା ଏହି ତାଲିକାରେ ରଖିବାକୁ ଦେବ ନାହିଁ, କୌଣସି ପ୍ରକାରର ପରମାଣୁ ବିଜ୍ଞାନକୁ ଉନ୍ନତି କରିବାକୁ ଖାସ୍ କରି ଇରାନରେ ଇସ୍ରାଏଲ ଦେବ ନାହିଁ ଏବଂ ଏପରିକି କୌଣସି ବାଟରେ ବି ପରମାଣୁ ବୋମା ତିଆରି କରିବା ବା ସେଭଳି ପରମାଣୁ ବିଜ୍ଞାନକୁ ନିଜ ଦେଶରେ ଆଗକୁ ନେବା ପାଇଁ କୌଣସି ପ୍ରକାର ସୁଯୋଗ ଇରାନକୁ ଇସ୍ରାଏଲ ଦେବ ନାହିଁ, ଏମିତି ଇସ୍ରାଏଲ ପଣ କରି ରଖିଛି। ଏବଂ ଅନେକ ସମୟରେ ଏହି ପରମାଣୁ ପ୍ରତିଷ୍ଠାନ ଉପରେ ଆକ୍ରମଣଠୁ ଆରମ୍ଭ କରି ପରମାଣୁ ବିଜ୍ଞାନୀମାନଙ୍କୁ ମଧ୍ୟ ଉଡ଼େଇ ଦେବା ପାଇଁ ପଶ୍ଚାତପଦ କରିନାହିଁ ଇସ୍ରାଏଲ। ଏବଂ ଏସବୁ ଅପରେସନର ମୂଳରେ ରହିଛି ମୋସାଦ ଏବଂ ମୋସାଦ ଯାହାଠାରୁ ସାହାଯ୍ୟ ମାଗେ, ତାହା ସେଇ ସଂସ୍ଥା ହେଉଛି MI6, ଯାହା ବ୍ରିଟେନର ଗୋଇନ୍ଦା ସଂସ୍ଥା। ଏବଂ MI6ର ଅନେକ ଏମିତି ଏଜେଣ୍ଟ ଅଛନ୍ତି, ଯେଉଁମାନେ ଇରାନରେ ଭରପୁର ମାତ୍ରାରେ ରହିଛନ୍ତି। ଏମାନେ ସବୁଯାକର ଡାଟା ହେଉ, ତଥ୍ୟ ହେଉ, ଘଟଣା ହେଉ, ବରାବର ମୋସାଦକୁ ଯୋଗାଇଥାନ୍ତି। ଯେଉଁ ବ୍ୟକ୍ତି କଥା ମୁଁ କହୁଛି, ଅଲି ରାଜା ଆକବରୀ, ଯିଏକି ଇରାନର ଡେପୁଟି ରକ୍ଷାମନ୍ତ୍ରୀ ଥିଲେ, ସେ ବ୍ରିଟେନର ମଧ୍ୟ ନାଗରିକ ଥିଲେ, ଅର୍ଥାତ୍ ବ୍ରିଟେନର ନାଗରିକ ଏବଂ ଇରାନର ନାଗରିକ ଥିଲେ। ଏବଂ କୌଣସି ବାଟରେ ମଧ୍ୟ ସେ ଏଇ ଗୋଇନ୍ଦାଗିରିରେ କେତେ ଦୂର ସମ୍ପୃକ୍ତ ରହିଥିଲେ ଏବଂ ଖାସ୍ କରି ଯେଉଁଥିପାଇଁ ଇରାନ ତାଙ୍କୁ ଫାଶୀ ଖୁଣ୍ଟରେ ଚଢ଼େଇଛି ବା ଯେଉଁ ଅଭିଯୋଗ ରହିଛି, ଅଭିଯୋଗ ଅନୁଯାୟୀ ଅଲି ରାଜା ଆକବରୀ ବ୍ୟାପକ ମାତ୍ରାରେ ଇରାନର ଯେଉଁ ପରମାଣୁ ଗବେଷଣା ରହିଛି, ପରମାଣୁ ବୋମା ତିଆରି କରିବା, ପରମାଣୁ ସଂଗଠନ ଗଠନ କରିବା ଏବଂ ପରମାଣୁ ଗବେଷଣା କେନ୍ଦ୍ରରେ ବ୍ୟାପକ ମାତ୍ରାରେ ପରମାଣୁ ବିଜ୍ଞାନକୁ ଆଗକୁ ବଢ଼ାଇବା ପାଇଁ ଯେତେ ପ୍ରକାରର ଘଟଣାବଳୀ ରହିଛି, ଏ ସମସ୍ତ ସୂଚନା ସେ ଦେଇ ଚାଲିଥିଲେ MI6କୁ ବା ଏହି ଏଜେଣ୍ଟମାନଙ୍କୁ। ଏବଂ ଗୋଟିଏ ସମୟରେ ଆମେ ଦେଖିଥିଲେ, 2020 ମସିହାରେ ମୋସାଦ ଇରାନର ସର୍ବୋଚ୍ଚ ପରମାଣୁ ବିଜ୍ଞାନୀ ମହସିନ ଫକିରଜାଦେଙ୍କୁ ହତ୍ୟା କରିଥିଲା ଏବଂ ହତ୍ୟା ଏମିତି ଷ୍ଟାଇଲରେ, ଯେମିତି ଏକ ଚଳଚ୍ଚିତ୍ରର କାହାଣୀ, ତେହରାନରୁ ଦୂରରେ ତାଙ୍କୁ ହତ୍ୟା କରାଯାଇଥିଲା। ଅର୍ଥାତ୍ ସେ କେତେବେଳେ ବାହାରୁଛନ୍ତି, କେତେବେଳେ ତାଙ୍କର ସିକ୍ୟୁରିଟି ନଥାଏ, କେତେବେଳେ ସେ ପରମାଣୁ ଗବେଷଣା କେନ୍ଦ୍ରକୁ ଯାଆନ୍ତି, ତାଙ୍କ ସାଙ୍ଗରେ କେତୋଟି ବଡ଼ିଗାର୍ଡ଼ ଥାନ୍ତି, ତାଙ୍କ କାର୍ କେମିତି, ସେ ଆଗରେ ବସନ୍ତି ନା ପଛରେ ବସନ୍ତି, ଏସବୁର ପୁଙ୍ଖାନୁପୁଙ୍ଖ ତଥ୍ୟ ପହଞ୍ଚିଥିଲା ମୋସାଦ ପାଖରେ, MI6 ଜରିଆରେ ଏବଂ ତାଙ୍କୁ ଏମିତି ଭାବରେ ହତ୍ୟା କରାଗଲା, ଯାହା ଏକ ବଡ଼ ବିଦ୍ରୋହକୁ ଜନ୍ମ ଦେଇଥିଲା ଇରାନରେ ଏବଂ ଇରାନ ସରକାର ମଧ୍ୟ ତଟସ୍ଥ ହୋଇଯାଇଥିଲେ କି ଏହି ପରମାଣୁ ବିଜ୍ଞାନୀଙ୍କ ସମ୍ବନ୍ଧରେ ଏତେ ଟିକିନିଖି ତଥ୍ୟ ମୋସାଦ ପାଖରେ ପହଞ୍ଚିଲା କେମିତି? ଅବଶ୍ୟ ଏଥିପାଇଁ ସେ କାହାକୁ ଦୋଷ ଦେଇପାରିନଥିଲେ, କାରଣ ମୋଟାମୋଟି ଏଯାବତ୍ ଏହି ପରମାଣୁ ବିଜ୍ଞାନୀଙ୍କ ହତ୍ୟାକାଣ୍ଡ ପଛରେ କାହାର ହାତ ଥିଲା, ତାହା ଏପର୍ଯ୍ୟନ୍ତ ଜଣା ପଡ଼ିନାହିଁ। କିନ୍ତୁ ଗୋଇନ୍ଦାଗିରି ଏବଂ ଦେଶଦ୍ରୋହ ଅପରାଧରେ ନିଜର ହିଁ ପୂର୍ବତନ ଡେପୁଟି ରକ୍ଷାମନ୍ତ୍ରୀକୁ ଫାଶୀ ଖୁଣ୍ଟରେ ଝୁଲେଇଛି ଇରାନ, ଏଇଥିପାଇଁ ଯେ ସେ ଇରାନ ବିରୁଦ୍ଧରେ ଯେତେକ ଷଡ଼ଯନ୍ତ୍ରମୂଳକ ତଥ୍ୟ ଆବଶ୍ୟକ MI6 ଜରିଆରେ ପହଞ୍ଚାଉଥିଲେ ମୋସାଦ ପାଖକୁ। ଯଦିଓ ତାଙ୍କୁ ଫାଶୀ ଦେବା ପୂର୍ବରୁ ବ୍ରିଟେନ ଅନେକ ବାର ଇରାନକୁ ଅନୁରୋଧ କରିଥିଲା, କିନ୍ତୁ ଇରାନ ସରକାର ତାହାକୁ ଶୁଣିନଥିଲେ ଏବଂ ଫାଶୀ ଦେବା ପୂର୍ବରୁ ମଧ୍ୟ ନିର୍ଦ୍ଦିଷ୍ଟ କେଉଁ ଅଭିଯୋଗରେ ତାଙ୍କୁ ଫାଶୀ ଦିଆଯାଉଛି, ଏପର୍ଯ୍ୟନ୍ତ ଇରାନ ସରକାର ପ୍ରକାଶ କରିନାହାନ୍ତି। କିନ୍ତୁ ଇତିମଧ୍ୟରେ ବିବିସି ତରଫରୁ ଏକ ଅଡ଼ିଓ ଟେପ୍ ଲିକ୍ ହୋଇ ଏମିତି ଜଣାପଡ଼ିଛି କି ଆକବରୀ କାହାକୁ ଜଣେ କହୁଛନ୍ତି କି ତାଙ୍କୁ ନିୟମିତ ଡ୍ରଗ୍ସ ଦିଆଯାଉଛି ଏବଂ ବାରମ୍ବାର ତାଙ୍କୁ ବ୍ରିଟେନକୁ କ'ଣ କ'ଣ ତଥ୍ୟ ସେ ଦେଇଛନ୍ତି, ସେ ସମ୍ବନ୍ଧରେ ପଚରାଯାଉଛି। ଏବଂ ଏହା ପରେ ପରେ ଭଡ଼କି ଯାଇଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ। ଏବଂ ଯେତେବେଳେ ଏହି ଫାଶୀ ଘଟଣା ଜାଣିବାକୁ ମିଳିଥିଲା, ସେତେବେଳେ ବ୍ରିଟେନ ତରଫରୁ ଇରାନକୁ ଧମକ ମଧ୍ୟ ଦିଆଯାଇଥିଲା। ଏବଂ ସର୍ବଶେଷ ରିପୋର୍ଟ ଅନୁଯାୟୀ ବ୍ରିଟେନ ଏବେ ଇରାନ ଉପରେ ଅନେକ ପ୍ରତିବନ୍ଧକ ଲଗାଇବା ପାଇଁ ଯୋଜନା କରିଛି ଏବଂ ଖାସ କରି ଇରାନର ଯେଉଁ ରିଭଲ୍ୟୁସନାରୀ ଗାର୍ଡ଼ ରହିଛନ୍ତି, ସେମାନଙ୍କୁ ଆତଙ୍କବାଦୀ ସଂଗଠନର ତାଲିକାରେ ପକାଇବା ପାଇଁ ବ୍ରିଟେନ ଯୋଜନା କରିଛି। ଅବଶ୍ୟ ଏହା ନୂଆ କଥା ନୁହଁ, କାରଣ ଏଥିପୂର୍ବରୁ ଆମେରିକା ମଧ୍ୟ ଏହି ରିଭଲ୍ୟୁସନାରୀ ଗାର୍ଡ଼ମାନଙ୍କୁ ଆତଙ୍କବାଦୀ ଲିଷ୍ଟରେ ଚଢ଼େଇ ସାରିଛି ଏବଂ ସୂଚନା ମୁତାବକ ଏମାନଙ୍କୁ ଯେଉଁଠି ଇରାନ ବାହାରେ ଆମେରିକା ପାଇବ ବା ବ୍ରିଟେନ ପାଇବ, ସେମାନଙ୍କୁ ଗୁଳି କରି ନିଶ୍ଚିତ ମାତ୍ରାରେ ହତ୍ୟା କରାଯିବ। ଏବଂ ଅନେକ ଗୁଡ଼ିଏ ପ୍ରତିବନ୍ଧକ ଲାଗିବା ପରେ ବର୍ତ୍ତମାନ ରୁଷିଆ ଏବଂ ଇରାନର ଯେଉଁ ସମ୍ପର୍କ ଧୀରେ ଧୀରେ ବଢ଼ିବା ଦେଖାଗଲାଣି, ଭାରତ ପାଇଁ ମଧ୍ୟ ଏ ଘଟଣା ବିପଦପୂର୍ଣ୍ଣ ବା ଆହ୍ୱାନପୂର୍ଣ୍ଣ ରହିବ, କାରଣ ଏହି ଉଭୟ ଦେଶ ନିଜର ପ୍ରତିବନ୍ଧକରୁ ମୁକୁଳି ଯିବା ପାଇଁ ଭାରତର ସାହାଯ୍ୟ ମାଗିବେ। ଏମିତି ବି ଭାରତ ବ୍ରିଟେନ ଏବଂ ଆମେରିକା ସହ ଏବେ ଏକ ସହଯୋଗୀ ରାଷ୍ଟ୍ର ହିସାବରେ କାମ କରୁଛି। କିନ୍ତୁ ଭାରତର ପୁରା ପୁରା ଫୋକସ୍ ଚୀନ ଉପରେ ରହିଥିବା ଦୃଷ୍ଟିକୋଣରୁ ଏବଂ ଆମେରିକା ବ୍ରିଟେନର ଫୋକସ୍ ଇରାନ ଏବଂ ରଷିଆ ଉପରେ ରହିଥିବା ଦୃଷ୍ଟିକୋଣରୁ ଏ ଏକ ବିଚିତ୍ର ପରିସ୍ଥିତି ଭାରତ ପାଇଁ ସୃଷ୍ଟି ହେବାକୁ ଯାଉଛି। କିନ୍ତୁ ଆଗକୁ ଚାଲି ଭାରତର ରଣନୀତି କ'ଣ ହେବ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ଦେଖାଯାଉନଥିବା ବେଳେ ବ୍ରିଟେନ କିନ୍ତୁ ଇରାନକୁ ଯେକୌଣସି ପରିସ୍ଥିତିରେ ଏହି ପୂର୍ବତନ ଡେପୁଟି ରକ୍ଷାମନ୍ତ୍ରୀଙ୍କ ଫାଶୀ ବିରୁଦ୍ଧରେ ଅନେକ ଗୁଡ଼ିଏ ପ୍ରତିଶୋଧ ନେବା ଭଳି ଢାଞ୍ଚା ବ୍ୟବହାର କରିବ, ଏକଥା ଆପାତତଃ ଜଣାପଡ଼ିଛି। ତେଣୁ ଆଗକୁ ଚାଲି ଏହି ଘଟଣାର ମୋଡ଼ କେମିତି ଯାଉଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing। ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।